Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ଇଏ ହେଉଛି ଝୁଲୁଣଭଜା ହେବ। ତ ଆମର ମ୍ୟାଡ଼ାମ୍ କାଟୁଛନ୍ତି, ଦେଖ, ପୁରା ଛୋଟ ଛୋଟ ପିସ୍ ପିସ୍ କରିକରି କାଟୁଛନ୍ତି। ତ ଆକୁ ବନେଇବେ। ଆଉ ଆଳୁ ମିଶାଇବେ କି?
ତାପରେ ମିଶିବ।
ଆଉ ଆ ଦେହରେ ଆଳୁ ଟିକେ ମଧ୍ୟ ମିଶାଇବେ କହୁଛନ୍ତି। ତ ଇଏ ଆମ ବାଡ଼ିର ଝୁଲୁଣ, ଆକୁ କେମିତି ବନେଇବେ। ତ କଟା ଚଲେଇଛନ୍ତି, ଦେଖିବା କାଟୁଛନ୍ତି। କଟା ସରିଲେ ଯିବା, ଦେଖିବା କେମିତି ବନେଇବେ। ତ ବହୁତ ଟେଷ୍ଟ ହେବ। କଞ୍ଚାରେ ମଧ୍ୟ ଆକୁ ଖାଇଲେ ହେଇଯାଉଛି। ମୁଁ ଦୁଇ ଚାରିଟା କଞ୍ଚାରେ ଖାଇ ଦେଇଛି। ତାକୁ ତେଲ ଭଜା କରିବ, ତେଲ ଭଜା କରିବ, ତେଲ ଭଜା କରିବେ ବୋଧେ କହୁଛନ୍ତି ମ୍ୟାଡ଼ାମ୍। ତ ହଉ, ଟିକେ କଟା ସରୁ, ଯିବା ବନେଇବା। କେମିତି ବନଉଛନ୍ତି ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ବନେଇବା କେଉଁ ପ୍ରଣାଳୀରେ, କେଉଁ ପ୍ରୋସେସ୍ରେ ବନେଇବେ ମ୍ୟାଡ଼ାମ୍ ଆମର। ସବୁ ଜାଗା କାଟିବ କି?
କେତେ ଖାଇବ?
ଭଲ ଲାଗିବ ଯେ କଅଁଳିଆ କଅଁଳିଆ ଜାଗା ହେଲେ ରଖିଦିଅ ଖଣ୍ଡେ।
ଗୋଟେ ଦିନ ଖାଇବ।
ହୁଁ।
ଏଇଟା ଭଲ ଲାଗେ, କଚ କଚ ଅଛି।
ହୁଁ, ଏଇଟା ଟିକେ ପାକିଳିଆ ଜାଗା, ସେଟା ଟିକେ ପୁରା କଷି ଜାଗା ଆଉ।
ବୋଲେ କାଲି ଯାକ ଆଉ କାଲି ରହିଲେ ଯାକ ଲେବ ନାଇଁ କି? ତାଙ୍କର ମୁଁ ଯାଉଛି ବାଇଗଣ ଭାତ ଓହ୍ଲେଇ ଭାତ ହେଇଯାଇଥିବ।
କାଟି ଦଉଛି ତ ଆଉ କାଟିଦେବା ଆଉ।
ଭାତ ଯାଉ ହେଇଯିବେ।
ହଉ, ମ୍ୟାଡ଼ାମ୍ ତ କଟା ସରିଲାଣି। ଯିଏ ବନେଇବେ ଦେଖେଇବି। ଚାଲ ଯିବା ଆଗକୁ, ଦେଖିବା କେମିତି ବନଉଛନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଲାଇଟ୍ ଆଲୁଅ ନାହିଁ କମ୍ ବୋଲିକିରି ତ ଝୁଲୁଣ ଭାଜୁଛନ୍ତି ମ୍ୟାଡ଼ାମ୍। ତ ଅନ୍ଧାରିଆ ଦେଖାଯାଉଥିବ ଟିକେ। ଝୁଲୁଣ ଭାଜିବେ ନା ତା ଗୋଡ଼ଟାକୁ ଦେଖୁଛି।
କଣ?
ତା ପାଣି ଯା ବାହାରୁଥିବ ଆଉ।
ଗୋଟେ ଜନ୍ଦାଟା ଜାବିଲେ ଘଣ୍ଟାଟେ ଜଳିବ ତ ଭଲ ଲାଗିବ।
ନିଆଁ ହେଲେ ଲାଗୁନାହିଁ। ଝୁଲୁଣ ଭାଜିବ ବୋଲି ଆସିକି।
ଚୁଲି ଭଜାରେ ବଜାର ତେଲ ସରୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତେଲ ଟିକେ ପକେଇଲେ। ତ ଆଉ କ'ଣ ପକେଇବେ ଦେଖନ୍ତୁ। ତ ଅଲରେଡ଼ି ତେଲ, ସୋରିଷ, ମରିଚ କାଟୁଛନ୍ତି। ତ ସୋରିଷ ଅଲରେଡ଼ି ଫୁଟି ସାରିଲାଣି। ଲାଇଟ୍ ପକ, ଲାଇଟ୍ ମଧ୍ୟ ପକାଉଛନ୍ତି। ଓହୋ, ରହିଲା ପିଆଜ ଆହୁରି।
ନା, ଏଇଟା କାଟୁନି।
ଦେଖ, ପିଆଜ, ମରିଚ, ସୋରିଷ ପକାଇଲେ।
ପରିବା ଝୁଲଣ ପକେଇବେ। ଲାଇଟ୍ ଧରିକି ରୋଷେଇ ଚାଲିଛି।
ବାହାରୁଛି ଆହୁରି କଣ?
କୁଲା ଭଜା। ତାଙ୍କ ଗୋଡ଼ଟା କ'ଣ ଅଛି, 10 ଥର ଗୋଡ଼ ଦେଖୁଛି। ଆଜି ଭଜାଟା ଭଲ ହେବନି। ତ ଏବେ ଯାହା ଝୁଲଣ କାଟିଥିଲେ ତାକୁ ଭାଜୁଛନ୍ତି, ପକେଇଲେ ଦେଖନ୍ତୁ। ତାକୁ ହେଲେ ଦେଖିବା କେମିତି ଟେଷ୍ଟ ହେଉଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।